ଏଇଟା ଗୋଟେ ମଖନ ଆଇଟମ୍ ତିଆରି ହେବ। ଚୁଡ଼ା କଦଳୀ ପେଟ ଥଣ୍ଡା ରଖିବା ପାଇଁନା ସବୁଠାରୁ ହେଉଛି ମହତ୍ତ୍ୱପୂର୍ଣ୍ଣ ଜିନିଷ। ବାସ୍, ଜିରା ଲଙ୍କା ଗୁଣ୍ଡ ହେମଦସ୍ତାରେ କୁଟା ହେଇକି ବନା। ଏ ହେଉଛି ସବୁ କାଠିଆ କଦଳୀ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବକ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତ ତା ପୂର୍ବରୁ ଆପଣ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣ ଜାଣିଛନ୍ତି ତ ଆପଣମାନଙ୍କ ସପୋର୍ଟ ବହୁତ ମାତ୍ରା ଦରକାର। ତ ଭିଡ଼ିଓ ବନେଇବା ବହୁତ କଷ୍ଟକର ହେଉଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ। ତା ପୂର୍ବରୁ ବ୍ଲଗ୍ ଆଗକୁ ନେବା ପୂର୍ବରୁ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ଆଜି ଖରାଟା ପୁରା ମଜାଦାର ପୁରା ହେଉଛି, ପୁରା ୟୁନିକ୍ ଲାଗୁଛି। ଦେଖନ୍ତୁ, ଖରାରେ ଆସିକି ମୁଁ ଠିଆ ହେଇଛି। ତାର ବହୁତ ଏଠି କ'ଣ ଖିଆପିଆ କରିସାରି ତାର ମୁଁ ହାତ ଧୁଆ ଧୁଇ କଲାଣି। ସକାଳୁ ସେ ଅଲରେଡ଼ି ପେଟେ ବାଡ଼େଇ ସାରିଲାଣି, ଖାଇସାରିଲାଣି। ତ ଆମେ କ'ଣ ଜଳଖିଆ ଫଳଖିଆ ଟିକେ ଖାଇବା କ'ଣ କରିବା ଦେଖିବା। ଭଲ ଲାଗୁଛି। କାଲି ଯେଉଁ ବର୍ଷା ହେଇଗଲା, ଦେଖନ୍ତୁ ଆଜି ଖରା କେତେ ଜୋର ହେଉଛି। ପୁରା ଚିକ୍ ଚିକ୍ ସବୁ ପତ୍ର ଦେଖାଯାଉଛି। ପୁରା ହେଭି ଗୋଟେ ବାଡ଼ିଆ ଖରା ଗୋଟେ ହେଉଛି, ତାତି ଭାବରେ ଖରା, ଟାଣୁଆ ଖରା ଗୋଟେ। ବର୍ଷା ଦିନେ ଖରା ଟାଣୁଆ ଖରା ନୁହେଁ, ସେ ବେଶୀ ଟାଣୁଆ ଖରାଟା। ତ ଦିଅ ଖାଇବାକୁ ଜଳଖିଆ, ତାପରେ ମୁଁ ଖାଇଦିଏ, ତାପରେ ଯେଉଁ କଥା। ଶିକାରୁ ବାହାରିଲା ମୋ ପାଇଁ କ'ଣ ଥୁଆ ହେଇଛି ଦେଖିଦେବା ଟିକେ। ବାହାର କର, ବାହାର କର। ଇସ୍, this banana, banana, banana. ମୋର ଆଜି ଫାଇନାଲି ଖିଆ କ'ଣ କହିଲେ, ଚୁଡ଼ା ଆସିଗଲା, ତାପରେ ଏଠି ବାନାନା ତିନିଟା ଥୁଆ ହେଇଛି। ତ ବହୁତ ଦିନ ପରେ ଟିକେ ଆଜି ଚୁଡ଼ା ଆଉ କଦଳୀ ଟିକେ ଖାଇବା, କାହିଁକିନା ପେଟ ଗରମ ହେଇଯାଇଛି। ଚୁଡ଼ା କଦଳୀ ପେଟ ଥଣ୍ଡା ରଖିବା ପାଇଁନା ସବୁଠାରୁ ହେଉଛି ମହତ୍ତ୍ୱପୂର୍ଣ୍ଣ ଜିନିଷ। ଆକୁ ଏଇନା ବେଶୀ ଲୋକମାନେ ଖାଇକି ବିଲ ବାଡ଼ିକି ଯାଉଛନ୍ତି। କଦଳୀ ଗୁଡ଼ା ବି ଧୋଇଦେବା। ଏ ହେଉଛି ସବୁ କାଠିଆ କଦଳୀ ନା କି କଦଳୀ ଗୁଡ଼ା? କାଠିଆଟି? ହଁ, କାଠିଆ ନା ଚମ୍ପା? ଛୋଟ ଛୋଟ ଦେଖାଯାଉଛି। ନା, କିଛି ଦରକାର ନାହିଁ। ଗୋଟେ କଞ୍ଚା ଲଙ୍କା ଦେବୁ, ଆହୁରି ଭଲ ହେବ।
ଭଜା ରଖିଛୁ ତ?
ତା ସହିତ ବୋଉ ଭଜା ଭାଜିଥିଲା ସକାଳୁ ନନାଙ୍କ ପାଇଁ। ଦେଖନ୍ତୁ, ମୋ ପାଇଁ ଟିକେ ରଖିଛି। ମୋର ଚୁଡ଼ା କଦଳୀକୁ ଆଉ ପୋଟଳ ଆଳୁ, ଏ ଯେଉଁ ପୋଟଳ ଆଳୁ ଝୁଡ଼ଙ୍ଗ ଛୁଇଁ ଭଜା।
ଆଳୁ ପକେଇକି।
ଆଳୁ ପଡ଼ୁନି? ଇଏ କ'ଣ ହେଉଛି?
ଖାଲି ପୋଟଳ ଦିଟା ଆଉ ଛୁଇଁ।
ଖାଲି ପୋଟଳ ଆଉ ଛୁଇଁ ରେଡ଼ି ଆମର। ଓକେ, ଚାଲନ୍ତୁ ଡେରି ନକରି ଖାଇବା। ଆକୁ ଖାଇଲେ କ'ଣ ନା ପେଟଟା ଥଣ୍ଡା ରହିବ। ପେଟ ଯେଉଁ ଗରମ ହେଇଯାଇଛି, ଥଣ୍ଡା ରହିବ। ପୋଟଳ ଛୁଇଁ ଭଜା ଏଇଟା ଭଲ ହେଉଛି। ଆଉ ବର୍ଷା ପାଗରେ ଯେଉଁ ପାଣି ହେଇଥିଲା, ସେଥିରେ ମଧ୍ୟ ଏପର୍ଯ୍ୟନ୍ତ ବି ଧାନ ରୁଆ। ଦେଖନ୍ତୁ, କେବଳ ବର୍ଷା ପାଣି ହେଲା। କେବଳ ବର୍ଷା ପାଣିରେ କେବଳ ଯେତିକି ପାଣି ହେଇଥିଲା, ସେଇ ପାଣିରେ କକୁ ତାଙ୍କର ରହୁଛନ୍ତି। ସେ ବିଲଟା ହଳ ବୁଲୁଥିଲା ଯେଉଁ, ସେ ବିଲ ରୁଆ ଚାଲିଛି ଏପର୍ଯ୍ୟନ୍ତ। ରୁଆରେ ସରିଯିବ ଖୁବ୍ ଶୀଘ୍ର। ଗୋଟେ ତଥାପି ଗୋଟେ ମାସ ଲାଗିବ ଏଇଖିନା, ଆଉ ସରିବ କେଉଁଠୁ ଆଉ। ଗୋଟେ ପୋଖରୀ ସବୁ ବର୍ଷା ପାଣିରେ କେବଳ ଫୁଲ୍। ଟ୍ରାକ୍ଟର ଆସିକି ହଳ ବୁଲେଇ ଦେଇ ଯାଇଛି। ଖରା ବି ଭୟଙ୍କର ଖରା ହେଉଛି ବିଲରେ। ପୁଣି ଆଜି ବି ବର୍ଷା ହେଇଯାଇପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ବର୍ଷାର ସେମିତି କ'ଣ ଅଛି ଗ୍ୟାରେଣ୍ଟି, କେତେବେଳେ ହେବ, କ'ଣ ହେବ, କ'ଣ ନାହିଁ? ଆରେ କ'ଣ ଡାଇବେଟିସ୍ ତ? ହଉ, ଏଇ ଛୁଞ୍ଚି ଫୋଡ଼ା ହେଲାରେ। ଶିରରେ ଫୋଡ଼ା ହେଉଛି, କାଟୁଛି। ଶିରଟା କ'ଣ କାଟେ? ବାସ୍, ଡାଇବେଟିସ୍ ଟେଷ୍ଟ ହେଉଛି। ଡାଇବେଟିସ୍ ତୋର ପଳେଇଲାଣି, ନନାଙ୍କର ବି ଯିବ। ତୁ ଚୁଙ୍ଗୁଡ଼ୁ, ତୁ ଦଉନୁ ବ୍ଲଡ଼? ହଁ, ଆ ତୁ ଟିକେ ବ୍ଲଡ଼ ଦେଇଦେବୁ ଆ।
ଯଦି ନ ଖାଇବ ତମେ ମତେ ଫୋନ କରିବ।
ଆ, ତୋ ଦାନ୍ତ ମୂଳ ଯିବ, ତୋ ଦାନ୍ତ ମୂଳ ଫୁଟା ହେଇକି ଯିବ, ଆ।
ଯଦି ନ ଫୋନ କରିବ, ମୁଁ ଆସିବି।
ତୁ ଖାଉନୁ?
ହଁ, ମତେ ଖାଲି ଫୋନ କରିଦବ ଆଉ ହେଲା। ମୁଁ ପଳେଇ ଆସିବି।
ଫୋଡ଼ା ହବ ତୋତେ।
ଆଜି କେତେ ଲୋକ କଲା? ବର୍ତ୍ତମାନ ସମସ୍ୟା କହୁଛି।
ଏଇନା ଆମେ ଲୁଣ କମ ଖାଉଛେ।
A few moments later.
ନନାଙ୍କର blood ଗଲା, ବୋଉ ଯେଉଁ ବୁଢ଼ୀ ମାର ବି ବ୍ଲଡ଼ ଗଲା, ତାଙ୍କର ଡାଇବେଟିସ୍ ଟେଷ୍ଟ ପାଇଁ ଗଲା ବ୍ଲଡ଼। ଆଉ ମୁଁ ଟିକେ ଧନିଆ ଦୁଇଟା ପାଟିରେ ଚୋବୁଛି, କ'ଣ ପାଇଁ ନା ବୋଉ ତାର ଧନିଆ ଭାଜୁଛି। ଏଠି ଧନିଆ ସବୁ ଭଜା ହେଉଛି, ଧନିଆ ଗୁଣ୍ଡି ପ୍ରସ୍ତୁତ କରାହେଉଛି। ଆଉ ପାନ ଖିଆ ଗୁଣ୍ଡ ହେବ ବୋଲି ତିଆରି ଚାଲିଲା, ନକା ଭଜା ଚାଲିଲା। ଓ ବାପାରେ, କି କାଶ! ଖାଉ ଯିବା। ଏଇନା ଗୋଟା ବହୁତ ଥର ବନା ହେବ, ସବୁ ଜିନିଷପତ୍ର କାଟି କୁଟିକି ରଖିଛି।
ଯଥା ସଜନା ଛୁଇଁ, ଟମାଟର, ଆଳୁ ସବୁ କଟାକଟି ହେଇକି ରହିଛି। ତା ଦେଖୁନ, ମସଲା ବି ବଟା ହେଇକି ରହିଛି। ଏ ଶିଳ ବଟା ବୋଧେ ନା? ଶିଳ ବଟା, ଅଦା, ରସୁଣ, ପିଆଜ ନା ଆଉ କ'ଣ ବାଟିଛୁ? ଲଙ୍କା?
ଅଦା ନାହିଁ, ଜିରା, ଜିରା, ସୋରିଷ ଆଉ ରସୁଣ।
ଜିରା, ସୋରିଷ, ରସୁଣ। ବଢ଼ିଆ। ତାହେଲେ ସୋରିଷ ବଟା ନାଇଁ କି? ସୋରିଷ ବଟା ଦେଇକି ଆଜି ହବ ବୋଧେ ଆଉ ସଜନା ଛୁଇଁଟା। ଆଉ କଟା ହେଇଛି ନା, ଆଳୁ ବି ଏଠି କଟା ହେଇଛି ଦେଖନ୍ତୁ। ଆଳୁ କେମିତି କଟା ହେଇଛି। ଏ ରେଡ଼ି। ଆଉ ସେଥିରେ କରିସାରୁ ଆମେ ବନେଇବା, ତୁ ବନେଇବୁ। ତ ଫାଇନାଲ୍ ଦେଖନ୍ତୁ, ଆମର ପଡ଼ିଗଲା ବିରି ବଡ଼ି। ପ୍ରୋସେସ୍ ଆରମ୍ଭ ହେଇଗଲା ଆମର। ବିରି ବଡ଼ି ଏଇନା ଭଜା ହେବ। ତ ଫାଇନାଲି ଆମର ବିରି ବଡ଼ି ଭଜା ହେଇଗଲାଣି, ଓକେ। ତ ଫାଇନାଲି କଢ଼ା ହେଇଗଲା ବଡ଼ି। ତ ବର୍ତ୍ତମାନ ପ୍ରୋସେସ୍ ହେଉଛି। ମାଇ ଗଡ଼୍, ପ୍ରଥମେ ଏଇଖିଣା ପଡ଼ିଗଲା ସଜନା ଛୁଇଁ ଆଳୁ, ଏକା ସାଙ୍ଗରେ ଭଜା ହେବ। ଏଇଟା ଏଠି ସୋରିଷ ମସଲା ଦେଇ ପ୍ରସ୍ତୁତ କରାହେଉଛି, ଏକା ସାଙ୍ଗରେ ଭଜା ହେଉଛି, ହେଲା। ତ ପ୍ରଥମେ ପଡ଼ିଲା କଞ୍ଚା ଲଙ୍କା, ସେଥିରେ ମଧ୍ୟ ପଡ଼ିଲା ଦୁଇଟା। ସ୍ୱାଦ ଅନୁସାରେ ନମକ ବା ଲୁଣ, ହଳଦୀ ପଡ଼ିଗଲା ଦେଖନ୍ତୁ, ହଳଦୀ। ବର୍ତ୍ତମାନ ମୁଁ ଏଇନା ଗୋଳେଇ ଦେଇଯାଉଛି। ରେଡ଼ି। କଞ୍ଚା ଲଙ୍କା, ସଜନା ଛୁଇଁ, ଆଳୁ, ଲୁଣ, ହଳଦୀ ଏକାଥରକରେ ଭଜା ହେଉଛି ତେଲ ପଡ଼ିକି, ହେଲା। ରେଡ଼ି। ଏଇଟା ଗୋଟେ ମଖନ ଆଇଟମ୍ ତିଆରି ହେବ। ଏଇଟା ବେସର ତିଆରି ହେଉଛି, ବେସର ବଢ଼ି ପଡ଼ିକି ଆଜି ହେବ। ଚୁଲିଟା ପୁରା ହୁତାସନ ଭଳିଆ ଯାଉଛି। ଆଉ ଏଠି ଏଇନା ସୋରିଷ ତେଲ ଟିକେ ପଡ଼ିବ। ଏଇନା ବର୍ତ୍ତମାନ ପଡ଼ିଲା ସୋରିଷ ତେଲ। ବାସ୍ ବାସ୍, ସୋରିଷ ତେଲ ପଡ଼ିଲେ ଟିକେ ବାସ୍ନାଟା ଟିକେ ଭଲ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବେ ପୁରା ଭାଜି ହେଇଗଲାଣି, ଆପଣ ଦେଖି ଜାଣିପାରୁଥିବେ, ହେଲା କି? ବେଶୀ ଭାଜିବେନି, ମାନେ ବେଶୀ ହାର୍ଡ଼ କରି ଭାଜିବେନି। ହାର୍ଡ଼ କରି ଭାଜିଲେ ଭଲ ଲାଗିବନି, ହେଲା। ତ ବର୍ତ୍ତମାନ ଡେରି ନ କରିକି ସୋରିଷ ବଟା ଆଉ ଟମାଟର, କଟା ଟମାଟର ଦେଇଦେବା ଏବଂ କିଛି ମସଲା ଦିଆ ପାଣି ଦେଇଦେବା। ବାସ୍ ବାସ୍, ଭଲ ଭାବେ କଷିବା। ସୋରିଷ ବଟା ମସଲା ନା ଖୁବ୍ କମ୍ ସମୟରେ ପ୍ରସ୍ତୁତ ସଜନା ଛୁଇଁ ବଡ଼ି ବେସର। ବର୍ତ୍ତମାନ ଦେଖ, ଫୁଟିବା ଆରମ୍ଭ ହେଇଗଲାଣି ଆମର ବଢ଼ିଆ ଭାବେ ପୁରା। ଏଇ ସମୟରେ ଭଜା ବଢ଼ିକି ଆମେ ପକାଇଦେବା। ମଝିରେ ପଡ଼ିଗଲା ବିରି ବଡ଼ି, ହେଲା। ପୁରା ଭାଜିକି ପୁରା ରେଡ଼୍ ରେଡ଼୍ ହେଇଯାଇଛି। ଆଉ ପକେଇକି ଆ ମଝିରେ ଗୋଳେଇ ଦେବା। ଆର ବାସ୍ନାଟା ହେଭି ଆସିବ ଯେ ଆପଣମାନେ ଜାଣିନାହାନ୍ତି। କିଛି ଲୋକ ଶେଷରେ ପକାନ୍ତି ଆଉ କିନ୍ତୁ ମୁଁ ଚାହେଁ ଏଇଟା ପ୍ରଥମରେ ପଡ଼ିଲେ ଆର ଫ୍ଲେଭରଟା ଭଲ ଆସିବ ବୋଲି, ତେଣୁକରି ଫାଷ୍ଟ ଏଇଟା ମୁଁ ପକେଇଦିଏ। ବର୍ତ୍ତମାନ ଆମର ଚାଲିଛି ଆ ସହିତ ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ହେମଦସ୍ତାରେ କୁଟା ହେଇକି ବନା ହେଉଛି। ବୋପାଲୋ, ମୋତେ ଛିଙ୍କ ମାଇଲାଣି, ଛିଙ୍କ। ତ ଦେଖନ୍ତୁ, ମସଲା ପାଖାପାଖି ପୁରା କଷି ହେଇକି ପୁରା, ମାନେ ଦେଖନ୍ତୁ, ପାଣି ମରିଗଲାଣି, ମସଲା ପାଣି। ତ ଦେନ କରି ସିଝିବା ପାଇଁ ପାଣି ଦେଇଦେବା, ହେଲା। ତ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କଲା ୱାଟର। ଓହ, ଆଡ଼େ କୁଟା କୁଟି ମାଲ ଚାଲିଛି, ଆଡ଼େ ଆମର ଇଏ ସିଝିବା ପାଇଁ ଛାଡ଼ିଦେବା। ବିରି ବଡ଼ିକି ଏତେ ପୁରା ଦେଖନ୍ତୁ ଗୁଣ୍ଡ ହେଇଗଲା, ଆମେ ଫିଟେଇ ଦେବା ବିରି ବଡ଼ିକି ସବୁ। ସିଝିବା ପାଇଁ ଛାଡ଼ିଦେବା। ଆଳୁ ସିଝିଯାଉ, ଛୁଇଁ ବି ସିଝିଯାଉ। ଛୁଇଁଟାକୁ ବେଶୀ ତେଲରେ ଭାଜିଦେଲେ କ'ଣ ମାନେ ଫ୍ଲେଭର ପଳେଇବ। ବର୍ତ୍ତମାନ ସାଇଡ଼ରୁ ଫୁଟିବା ଆରମ୍ଭ ହେଲାଣି। ତ ଆମେ ଏଇନା ଥାଳିଟାକୁ ଏଥିରେ ଘୋଡ଼େଇ ଦେବା। ସେଥିରେ ଏଇନା ପରଫେକ୍ଟ ଭାବେ ଏଇନା କୁକ୍ ହେବ, ମାନେ ସିଝିବ ସେଥିରେ, ହେଲା। ଭୟାନକ ଭାବେ ନିଆଁ ଜଳୁଛି। ଓ ମାଇ ଗଡ଼୍, ମଖନ ଆଇଟମ୍ ତିଆରି ହେଉଛି, ମଖନ ଆଇଟମ୍ ୟାର ଭାଇ। ଲଙ୍କା ଗୁଣ୍ଡ ବୋଉ କଲା, ତା ଦେହରେ ଛିଙ୍କି ଛିଙ୍କି ମଣିଷ ବେଦମ। ଓହ ବାପା ମା, ସେ ଛିଙ୍କୁଛି। ବାহ, ସିଝେଇ ଦେଇ ଦେଖ, ଛିଙ୍କ ବନ୍ଦ ହେବନି ତୋର ଆଉ, ହେଲା। ଫାଇନାଲ୍ ଚାଲନ୍ତୁ, ଫୁଟୁଛି। ଆମେ ଏଇନା ବର୍ତ୍ତମାନ କାଢ଼ିକି ଦେଖିବା କେମିତି କ'ଣ ସବୁ ହେଲାଣି। ଓ ମାଇ ଗଡ଼୍ ଭାଇ, ସୋ ଡେଲିସିୟସ୍ ୟାର, ପୁରା ୟମି ୟମି ଲାଗୁ ଦେଖାଯାଉଛି, ହେଲା। ତ ଟିକେ ହେଲା ଦେଖନ୍ତୁ, ଲାଗୁଛି ଛୁଇଁ ଫିଟିନି, ଦେଖିଲେ ତ। ଆରାମସେ ଅଳ୍ପ ଧୀମେ ଧୀମେ କରି ସିଝେଇବି ମୁଁ, ଧୀମା ଆଞ୍ଚ ଆଳୁ ସିଝେଇବା ପାଇଁ। ଆମର ବନକର ରେଡ଼ି हो गया। ଦେଖନ୍ତୁ, ସବୁ ଦେଖାଯାଉଛି। ହେଲା। ଓ ଭାଇ ରେ, ପୁରା ମଖନ ୟାର, କିସ୍ କରିବା। ଚୁଙ୍ଗୁଡ଼ୁ ଯାଇ ଅଙ୍ଗନବାଡ଼ିରୁ ନେଇକି ଆଇଲି, ଆକୁ ବସେଇ ତରକାରୀ ବସେଇ ଦେଇକି ଆକୁ ଯାଇ ଅଙ୍ଗନବାଡ଼ିରୁ ନେଇକି ଆସିଲି। ପୁଣି ସକାଳେ ନେଇ ଛାଡ଼ିଥିଲି, ପୁଣି ନେଇକି ମଧ୍ୟ ପୁଣି ତାକୁ ଆଇଲି।
ଫାଇନାଲି ରୋଷେଇ ଆମର ଓକେ। ମାନେ ଘରୁ ବାହାରକୁ ବାହାରିଲି। ଗରମ ଭାଇ, ପୁରା ନିଆଁ ଭଳିଆ ଗରମ ହେଉଛି।
A few moments later.
ତରକାରୀ ହେଇଗଲେ ଆମର ପଳେଇ ଆସିଲା ବେସର, ଯେଉଁଟା କୁହନ୍ତି ସଜନା ଛୁଇଁ ଆଳୁ ବେସର ବଡ଼ି ପଡ଼ିକି। ତା ସହିତ କଲରା ଚକଟାଟି ହେଇଛି, ତା ସହିତ ଆଳୁ ଚକଟା ହେଇଛି, ତା ସହିତ ପଖାଳ ମୁଁ ଖାଇବି। ହେଲା, ଚାଲନ୍ତୁ ଆଉ ଡେରି ନକରି ସିଧା ପଖାଳ ଖାଇବା। ମଖନ ୟାର। ବାସ୍ନା ପୁରା ମହକୁଛି, ସଜନା ଛୁଇଁର ଫ୍ଲେଭର ଆଉଛି, ବାସ୍ନା ସଜନା ଛୁଇଁର। ବହୁତ ଥର କଲରା ଚକଟୁଛି ନନା ପାଇଁ ହେଲା। ମୋର ମୁଁ ନିଜେ ଚକଟି ଦେଇଛି କଲରା ଆଳୁ। କଲରା, ସୋରିଷ ତେଲ, କଞ୍ଚା ଲଙ୍କା, ପିଆଜ ପକେଇ ମୁଁ ଚକଟି ଦେଇଛି କଲରାକୁ। ବଡ଼ି ସହିତ। ଓ ଭାଇ, ମଖନ ୟାର, ଫୁଲ୍ ମଖନ। ଛୁଇଁଟା ପ୍ରବଳ ମିଠା। ପଖାଳ ସାଙ୍ଗରେ ତରକାରୀରେ ମଜା ଅଲଗା।